ସେଇଟା କେମିତି କହିବି ମୁଁ? କହିବି କେମିତି? କହିବି କେମିତି? କେମିତି କହିବି?
କେମିତି କହିବି?
बोलेंगे तो गड़बड़ हो जाएगा।
କ'ଣ ଯାହା କହିବି, ମୁଁ କ'ଣ କହିପାରିବି ସେଇଟା?
ମୁଁ କଣ କିଛି କହିବି? ଆଚ୍ଛା,
ଟିକେ ଖୁସି ଲାଗିଥିଲା।
ସେ ନୂଆ ନୂଆ ଛୁଆ ଜନ୍ମ କରୁଛି ତ ସେଥିପାଇଁ।
ଗାଳି କରୁନି, କିନ୍ତୁ ଆଉ ଏବେ ଏତେ ଆଗ ଭଳି ଆଉ ଗାଳି ପଡ଼ୁନି।
ଏତେ ନୁହଁ
ନ ନ କାହିଁକି?
ନ କାହିଁକି?
ଆପଣମାନେ କୋଉ ଅପେକ୍ଷାରେ ଅଛନ୍ତି? ଭଉଣୀ ଭଉଣୀକୁ ଦେଖିବେ ନା ଯା ଯାଆଙ୍କୁ ଦେଖିବେ ନା ଭଉଣୀଙ୍କର ଯାଆଙ୍କ ସହିତ ଭଉଣୀକୁ ଦେଖିବେ? ଆପଣମାନେ ଜାଣିସାରିଥିବେ କି କିଏ କିଏ ଅଛନ୍ତି ଆଉ ଏମାନଙ୍କର ଯାହା ଯାହା ସବୁ ମାଇଣ୍ଡରେ ଏବେ ଚାଲୁଛି, ସିରିଏଲରେ ଯାହା ବି ସବୁ ହେଉଛି, ତା ପଛରେ କେଉଁମାନଙ୍କର ହାତ ଅଛି, I mean କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ଆ ପଛରେ ଅଛି, କାହାର ସବୁ ହାତ ଅଛି, ଯାହା ବି ସବୁ ଗଡ଼ବଡ଼ ହେଉଛି।
ସେଇଟା କେମିତି କହିବି ମୁଁ? କହିବି କେମିତି? କହିବି କେମିତି? କେମିତି କହିବି?
କେମିତି କହିବି? ଓକେ, ସେଟା ସିଏ କହିବେନି।
କହିହବନି।
ସେ ଯେତିକି କେମିତି କେମିତି କରିକି କହି ପକେଇଲେ, ତା ଭିତରେ ଆମେ ଜାଣିସାରିଲେଣି କି କ'ଣ କ'ଣ ଅଛି। ତମେ କହିଦିଅ, କିଛି ଅସୁବିଧା ନାହିଁ।
बोलेंगे तो गड़बड़ हो जाएगा।
ଆମେ ସିନା ପଳେଇବୁ ଏଠୁ, ହେଲେ ତାପରେ ତ ଏମାନେ ସାଙ୍ଗରେ ରହିବେ ନା।
ହଁ, ତାପରେ ତ ଆମେ ରହିବୁ ନା ଘରେ, ପୁଣି କେହି ଜାଣିଲା ପୁଣି ହଇରାଣ କରିବ। ଥାଉ, ଏବେ କହିବାଟା ଠିକ୍ ହବନି।
ଥାଉ ଥାଉ, ହଁ, ଠିକ ହବନି। ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ କେମିତି ଅଛ?
ବହୁତ ବଢ଼ିଆ ଅଛି।
ବହୁତ ସୁନ୍ଦର ବି ଦେଖାଯାଉଛ। ଏଇଟା କ'ଣ ଜରୁରୀ?
ନା ନା, ସେ ନୂଆ ନୂଆ ଛୁଆ ଜନ୍ମ କରୁଛି ତ ସେଥିପାଇଁ।
ହଁ, ଟିକେ ଜରୁରୀ।
ତୁ କେମିତି ଜାଣିଲୁ ମୁଁ ଛୁଆ ଜନ୍ମ କରିଛି ବୋଲି?
ତମେ କେମିତି ଅଛ?
ବହୁତ ହି ବଢ଼ିଆ, ଯେମିତି ଆଗରୁ ଥିଲି।
ତମେ ସେମିତି କିଛି ପ୍ଲାନ୍ କରୁନ ତ ତାଙ୍କ ଛୁଆକୁ କୋଉଠି ନେଇକି ରଖିଦେବାକୁ, ନେଇଯିବାକୁ?
ନା, ମୋର ସେସବୁ ସେଥିରେ
ଆରେ ତାଙ୍କର ତ ପୁରା ସେମିତି ହିଁ ଚାଲି ଚାଲିକି।
ଆଉ ମୋ ବାହା ସାହା ହେଇନି, ବାହା ସାହା ହେଇସାରିଲେ ତାପରେ ଦେଖିବାନି।
ତାପରେ ଦେଖିବା। ରାଜଯୋଗ ସିରିଏଲରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। କିଛି ଏମିତି ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଛି? ତମ ପାଇଁ ତ ଯେଉଁ କମେଣ୍ଟସ୍ ଆସୁଥିବ ସେଇଟା ଗାଳିରେ ଆସୁଥିବ। ଏମିତି କିଛି ବେଷ୍ଟ କମେଣ୍ଟ କ'ଣ ଅଛି ଯୋଉଟାକି ଶୁଣିକି ମନ ଭାରି ଖୁସି ହେଇଯାଇଥିଲା?
ହଁ, କୁହନ୍ତି। ସେ ଗୋଟେ ଆମର ସିନ୍ ଚାଲିଥିଲା, ଗୋଟେ ସିନ୍ ଥିଲା, ମଝିରେ ଆସିଥିଲା ଯେତେବେଳେ ମୋ ହଜବ୍ୟାଣ୍ଡ ଯେତେବେଳେ ବରୁଣ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଟାଇମ୍।
ବରୁଣ,
ବରୁଣ, ହଁ, ସେତେବେଳେ ବହୁତ ପ୍ରଶଂସା କରି, ମାନେ ପ୍ରଶଂସା ନାହିଁ କି, ଖୁସି ଲାଗିଥିଲା। ଲୋକ କହିଲେ କି ଭଲ ଆକ୍ଟିଂ କରୁଛି ବୋଲି। ଲୋକ ଯାହା କହିବେ, ମୁଁ କ'ଣ କହିପାରିବି ସେଇଟା?
ମୁଁ କ'ଣ କିଛି କହିବି? ଆଚ୍ଛା,
ଟିକେ ଖୁସି ଲାଗିଥିଲା।
ନାଇଁ, ସିରିୟସଲି ସତରେ ବହୁତ ଭଲ, ସେତିକି ସୁନ୍ଦର ଭାବରେ ଆକ୍ଟିଂଟା କରାଯାଉଛି।
ମାନେ ନୂଆ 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 ବୋହୂ ଯେମିତି ଆସିଗଲେ ଏମିତି କୁହନ୍ତିନି କି, ସେ ପୁରା ସେମିତି କହୁଛି।
ଆଚ୍ଛା, ଗାଳି ପଡ଼ିଛି?
ହଁ,
ଏମିତି ମନ ଦୁଃଖ ହେଇଛି ସେମିତି କେବେ ହେଇଛି? ଏଇ ଗାଳିଟା ଶୁଣିକି ଭାରି ମନ ଦୁଃଖ ହେଇଥିଲା?
ଖୁସି ଲାଗେ।
ଆଚ୍ଛା, ସିନ୍ ଚାଲିଛି, ସୁଟ୍ ଚାଲିଛି, ଏବେ ଆଉ ଡିରେକ୍ଟରଙ୍କ ଠାରୁ ଗାଳି ପଡୁଛି?
ନା, ଏବେ ହଁ, ଏମିତି ବେଳେବେଳେ ମାନେ କୁହନ୍ତିନି, ଯେ ଯାକୁ ଅଧିକ ମାନେ ଭଲ ପାଏ ସେ ତାକୁ ସେତିକି ଗାଳି ଦିଏ।
ମିଷ୍ଟେକ୍ ହେଇଗଲି ଗାଳି ଭଲ ପାଏ
ହଁ, ଯିଏ ଯାହା ଏଇଟା ପୁରା ମେଣ୍ଟେନ୍ କରିଦେଲା ଅଧିକ।
ମାନେ ଇଏ ତତେ ସେ ଭଲ ପାଇପାରିବେନି, ମତେ ଭଲ ପାଇବେ ନା କ'ଣ? ତମକୁ ଗାଳି
ନାଇଁ ନାଇଁ ନାଇଁ, ସେଇଟା ନୁହେଁ। ହେଲେ ଗାଳି କରୁନି, କିନ୍ତୁ ଆଉ ଏବେ ଏତେ ଆଗ ଭଳି ଆଉ ଗାଳି ପଡ଼ୁନି।
ଏତେ ନୁହଁ। ନାଇଁ, ସେତିକି ଭଲ ପାଇବା ମିଳୁଛି, ସେଥିପାଇଁ କାମ କରିବା ପାଇଁ ସେତେ ଇଚ୍ଛା ହେଉଛି। ପିକନିକ୍ ଫିକନିକ୍ ଯାଇକି ପୁରା ମାଇଣ୍ଡ ଫ୍ରେଶ୍ କରିକି ଆସିଛ ନାଇଁ?
ଆଉ ପିକନିକ୍ର ପିକନିକ୍ ସେ ରାଜଯୋଗ ପିକନିକ୍।
ଏଇଠି ତ ତମେ ଦି ଜଣ ଯାକ ଅଛ, ଆଉ ଟିକେ ଆମେ ସିରିଏଲ ଭିତର କଥା ଟିକେ ଆଲୋଚନା କରିବା। ତମ ଦି ଜଣଙ୍କୁ ଛାଡ଼ିଦେଲେ ସେଠିରେ ଏବେ ସେଠିରେ ବେଶୀ କିଏ ଚକ୍ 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 ହେଉଛି?
କିଏ ଆମର ଘରେ, ଆମ ଘରେ ସମସ୍ତେ ଚକ୍ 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 ହଉଛନ୍ତି। ଚକ୍ ରିୟା ତ ରିୟା, ଛାଡ଼, ଆଉ କ'ଣ କହିବି ମୁଁ? ମୁଁ ତ ମୁଁ, ମୋ ସ୍ୱାମୀ ତ ମୋ ସ୍ୱାମୀ ତ ସ୍ୱାମୀ।
ମୁଁ ତ ମୁଁ
ଆଉ ତାପରେ
ଇଏ ଆଉ ତାଙ୍କ ମା ତମକୁ ଭାରି ଡିଷ୍ଟର୍ବ କରୁଛନ୍ତି।
ପ୍ରଭୁ, କ'ଣ କରିବି? ଏ ଦିଆ ବାପାଙ୍କ ପାଇଁ ତାଙ୍କୁ ରଖିବାକୁ ପଡ଼ୁଛି।
କହି ପକାଅ, ମନ ଖୋଲିକି ସବୁ କହି ପକାଅ, କିଛି ଅସୁବିଧା ନାହିଁ।
ନାଇଁ, ପୁଣି ଏବେ ଯଦି କହିଦେବି ପୁଣି ଯାହାହେଲେ ବି ତାଙ୍କ ଘରେ ରହିଯିବ ନା।
ପଛରେ ଅଡୁଆ ହେଇଯିବ।
ହଁ, ଯାହାହେଲେ ପୁଣି କିଏ ପୁଣି ତେଲ ଫେଲ ପକେଇକି ପୁଣି ମାରି ମୁରି ଦେବ।
ଆଚ୍ଛା ଠିକ ଅଛି, ତମ ବୟଫ୍ରେଣ୍ଡ ଆସିଯାଇଛନ୍ତି, ତମେ ତାଙ୍କୁ ବହୁତ ପ୍ରୋଟେକ୍ଟ କରୁଛ, ମୋ ସାଙ୍ଗ ଏଠିକି ଆସିବ, ତୁ ତାକୁ କିଛି କହିବୁନି, ଏସବୁ କ'ଣ ଥିଲା? ଏଇ ଯଦି ମନରେ କିଛି ନାହିଁ।
ସେଇଟା ଟିକେ ପ୍ରିୟାର କ୍ୟାରେକ୍ଟର ଥିଲା, ସେଇଟା କ'ଣ କହିହେବ?
ଆଚ୍ଛା, ପ୍ରିୟାର କ୍ୟାରେକ୍ଟର ଥିଲା, ଆଉ ଆମର ଯୋଉ ଡେଙ୍ଗିଙ୍କର?
ନା, ଡେଙ୍ଗିର ନାହିଁ, ଖାଲି ପ୍ରିୟାର।
ଆମେ ଦେଖିଛୁ ପ୍ରାୟ ତମମାନଙ୍କର ସିରିଏଲରେ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ସମସ୍ତଙ୍କର ପରସ୍ପର ସହିତ ବହୁତ ଭଲ। ତା ସହିତ ଯିଏ ବି ଭଉଣୀ ଭଉଣୀ ଯେଉଁ ତିନି ଜଣ ଅଛନ୍ତି, ଏଇ ତିନି ଜଣଙ୍କର ପୁରା ରିଅଲ ଭଉଣୀ ଟାଇପ୍କା ବଣ୍ଡିଙ୍ଗ।
ମାନେ ମୋର ଏମିତି ରିଅଲ୍ କହିବାକୁ ଗଲେ ମୋର ଗୋଟେ ଭାଇ, ଭଉଣୀ ନାହାନ୍ତି। ତ ଦିଆ ଦି ରିୟା ଦିଆ ମାନେ ଏତେ ମାନେ ମୋତେ ଗୋଟେ ଛୋଟ ଭଉଣୀ ଭଳିଆ ଟ୍ରିଟ୍ କରନ୍ତି ନା, ଲାଇକ୍ ଲାଗେ ସିଏ ହିଁ ମୋର ନିଜ ଭଉଣୀ।
ବହୁତ ସୁନ୍ଦର ଜିନିଷ। ସେତିକି ଭଲ ବଣ୍ଡିଙ୍ଗ ତାଙ୍କର ଅଫ୍ ସ୍କ୍ରିନ୍ ବୋଲି ଅନ୍ ସ୍କ୍ରିନ୍ରେ ସେତିକି ଭଲ କ୍ୟାରେକ୍ଟର ସେମାନେ ପୋର୍ଟ୍ରେ କରିପାରୁଛନ୍ତି। ଏମିତି ତ ଆଗକୁ ଚାଲିଥିବ, ଆମେ ଏମିତି ଆସୁଥିବା, କିନ୍ତୁ ଗପସପ ମଜାମସ୍ତି ମୁଁ ପ୍ରମିସ୍ କରିଥିଲି କି ସେଟା ଦେଖେଇବି। ଏବେ ଗୋଟେ ଗେମ୍ ଖେଳିବା। ଫାଇନ୍, ସେ ତ ରେଡ଼ି ଅଛନ୍ତି। ତାଙ୍କ ପାଇଁ ଲାଇନ୍ସଟି ହେଉଛି ସାରେ ଦଉନ କାହିଁକି ପାହାରେ। ରେଡ଼ି ଅଛ?
ରେଡ଼ି।
ଓକେ, ଚାଲ।
ସା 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 ସ ସ ସା ସା
ହଁ, ଦା ଦା
ଦାରେ କାଟି ପକେଇବି।
ସା ସା ସ ସା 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 ରେ ସା ରେ ସା ରେ ଦ ଉ ନ ନ ନ ନ ନ ନ କାହିଁକି
ଦା ଚା ଦା ସାରେ ଗମା ସାରେ ଦ ଉ ଲ ନ। କାହିଁକି
ପାହାରେ।
ସାରେ ଦଉନ କାହିଁକି ପାହାରେ?
ହଉ,
ସାରେ ଦଉନ କାହିଁକି ପାହାରେ?
ଡାକୁଛି ସାର୍ଙ୍କୁ, ଆସିକି ଦେବେ ବାହାରେ। ବହୁତ ବଢ଼ିଆ ଥିଲା। ଅବଶ୍ୟ ମୁଁ ଡରି ଯାଇଥିଲି, କାରଣ ସୁଟ୍ ଚାଲିଛି ଆଉ ଇଏ ମାନେ ସାରେ ଦଉନ କାହିଁକି ବାହାରେ। ତାଙ୍କ ପାଇଁ ଲାଇନ୍ସ ହେଉଛି ଲଭ୍ ପାଇଁ କୁଛ ବି କରେଗା। ରେଡ଼ି ଅଛ? କୁହ।
ଆକ୍ସନ୍ ଦେଖିପାରିବେ?
ୟେସ୍।
ଲଭ୍
ଥାଉ ଥାଉ ଥାଉ, ସେ ଜାଣିଦେବେ। ଏବେ ତମେ ଖାଲି
ପାଇଁ कुछ भी करेगा।
ଦେଖ ଏବେ ପୁଣି
ଇଏ ହିଁ ଠିକ ପ୍ରେମ କରୁଛନ୍ତି।
लव ପାଇଁ कुछ भी करेगा।
ହଉ, ସାର୍ ଆସିକି ତୁମକୁ ସେକେଗା। ବାଇ ବହୁତ ଜଲ୍ଦି ଗେସ୍ କରିଛନ୍ତି। ଟ୍ୟାଲେଣ୍ଟେଡ୍ ତମେ ମଧ୍ୟ, କାରଣ ସେତିକି ଜଲ୍ଦି ଲଭ୍ କହିଦେଲେ ବୋଲି ସେ ସାଙ୍ଗେ ସାଙ୍ଗେ ଧରିନେଲେ। କିନ୍ତୁ ତାଙ୍କର ଟିକେ ଇଜି ଲାଇନ୍ ଥିଲା, ତମର ଟିକେ ଡିଫିକଲ୍ଟ ଥିଲା। ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବରେ ଗେସ୍ କରିଛନ୍ତି। ଦୁଇ ଜଣ ବହୁତ ସୁନ୍ଦର ଭାବରେ ଗେସ୍ କରିଛନ୍ତି। ତ ଦୁଇ ଜଣଙ୍କ ପାଇଁ କଂଗ୍ରାଚୁଲେସନ୍ସ। ବହୁତ ବଢ଼ିଆ ଲାଗିଲା। ଏଇ ଦୁଇ ଜଣ ସେତିକି ଚୁଲବୁଲି, ଆଉ ସେ ତ ଓହୋ ଚୁଲବୁଲି ସହିତ ଭୟଙ୍କରୀ। ବାଇ ଦ we, serial ଆପଣମାନେ ଦେଖ।